ଏହି ତିନି ଲୋକଙ୍କର ଭଲ କେବେ ବି କରିବେ ନାହିଁ। ଆପଣଙ୍କୁ ହିଁ ସବୁବେଳେ ଦୁଃଖର ସାମ୍ନା କରିବାକୁ ପଡିବ। ଆପଣ ଶୁଣିଥିବେ, କୁହନ୍ତି ଅନ୍ୟର ଭଲ କଲେ ଭଗବାନ ତୁମର ଭଲ କରିବେ, କିନ୍ତୁ ଏହା ସତ୍ୟ ନୁହେଁ। ଚାଣକ୍ୟ ଏପରି ତିନୋଟି ଲୋକଙ୍କ ବିଷୟରେ କହିଛନ୍ତି, ଯାହାଙ୍କର ଭଲ କରିବା ଦ୍ୱାରା ଆପଣଙ୍କୁ ଦୁଃଖ ମିଳିବାର ସମ୍ଭାବନା ଅଧିକା ଥାଏ। ଚାଣକ୍ୟଙ୍କ ଅନୁସାରେ ଏହି ଲୋକଙ୍କ ଠାରୁ ଦୂରରେ ରହିବା ଉଚିତ। ଦୁଷ୍ଟ ଚରିତ୍ର ନାରୀର ଭରଣ ପୋଷଣ କରିବା। ଯଦି କୌଣସି ସ୍ତ୍ରୀ ଦୁଷ୍ଟ, ଚରିତ୍ରହୀନ, କର୍କଶ ସ୍ୱଭାବର ହୋଇଥାଏ, ତାର ଭରଣ ପୋଷଣ କରିବା ପୁରୁଷକୁ କେବେ ବି ସୁଖ ମିଳେ ନାହିଁ। ଏହିଭଳି ସ୍ତ୍ରୀକୁ କେବଳ ଧନର ମୋହ ରହିଥାଏ। ଦ୍ୱିତୀୟରେ, ମୂର୍ଖ ଶିଷ୍ୟକୁ ଉପଦେଶ ଦେବା। ଚାଣକ୍ୟ କହୁଛନ୍ତି, ଯଦି କେଉଁ ସ୍ତ୍ରୀ ବା ପୁରୁଷ ମୂର୍ଖ, ତେବେ ତାଙ୍କୁ ଜ୍ଞାନ ଦିଅନ୍ତୁ ନାହିଁ। ଆମେ ମୂର୍ଖଙ୍କୁ ଜ୍ଞାନ ଦେଇ ତାର ଭଲ କରିବାକୁ ଚାହାନ୍ତି, ହେଲେ ମୂର୍ଖ ବ୍ୟକ୍ତି ବୁଝିପାରେ ନାହିଁ। ମୂର୍ଖ ଲୋକଙ୍କୁ ଜ୍ଞାନ ଦେଲେ ସେ ଯୁକ୍ତିତର୍କ କରନ୍ତି, ଯାହାଫଳରେ ମାନସିକ ଯନ୍ତ୍ରଣା ବଢେ। ସେଥିପାଇଁ ତାଙ୍କର ଭଲ କେବେ ବି କରିବେ ନାହିଁ। ତୃତୀୟରେ, ଯେଉଁ ଲୋକ ଅକାରଣରେ ସବୁବେଳେ ଦୁଃଖରେ ରୁହନ୍ତି, ତା ସହିତ ରହିଲେ ସବୁବେଳେ ଦୁଃଖ ହିଁ ମିଳିବ। ଯେଉଁ ଲୋକ ଭଗବାନଙ୍କର ଦେଇଥିବା ଜିନିଷରେ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସେହି ଲୋକ ସହିତ ଯଦି ଆପଣ ରହିବେ, ଆପଣ ବି ଦୁଃଖିତ ହୋଇଯିବେ। ଅକାରଣରେ ଦୁଃଖରେ ରହୁଥିବା ଲୋକ ପରର ସୁଖ ଦେଖି ଈର୍ଷା କରନ୍ତି। ନିଜେ ଆଗକୁ ବଢିବା ପାଇଁ ପ୍ରଯତ୍ନ ନ କରି ସବୁବେଳେ ଦୁଃଖୀ ହୋଇଯାଆନ୍ତି। ସେହିଭଳି ଲୋକଙ୍କ ସହିତ କେବେ ରହିବେ ନାହିଁ ଚାଣକ୍ୟଙ୍କ ନୀତି ଅନୁସାରେ।